ନମସ୍କାର, ଜୟ ଜଗନ୍ନାଥ। ମୁଁ ନ୍ୟୁମରୋଲୋଜିଷ୍ଟ ରେଣୁ ସାହୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋ ବାସ୍ତୁକୁ। ଆପଣମାନେ ନିଶ୍ଚୟ ଭଲରେ ଥିବେ, ରେଣୁ ଦିଦିକି ବି ମନେ ରଖିଥିବେ। ରେଣୁ ଦିଦି ଆଜି ଆପଣମାନଙ୍କ ପାଇଁ ଗୋଟିଏ ବଢ଼ିଆ ଉପାୟ ନେଇକରି ଆସିଛି। ଉପାୟଟି ହେଲା ନିଶା ମୁକ୍ତି ଉପାୟ। ଆପଣମାନେ ଦେଖନ୍ତୁ, ଆପଣଙ୍କ ଘରେ କିଏ ନିଶାରେ ଲତ ରହୁଛି କି? ନିଶା ମାନେ କ'ଣ? ମଦ ହେଇଥାଇପାରେ, ସିଗାରେଟ୍ ହେଇଥାଇପାରେ, ଗୁଟୁକା ହେଇଥାଇପାରେ। ଆପଣ କହିବେ, ଦିଦି ଆଜିକାଲି କିଏ ଟିକେ ମଦ ନ ପିଉଛି ଯେ? ହଁ, ମୁଁ ମାନୁଛି, ସଉକ ପାଇଁ ଟିକେ ମଦ ପିଇବା ଅଲଗା କଥା, କିନ୍ତୁ ପିଇକି ଘରେ ଆସିକି ଗଣ୍ଡଗୋଳ କରିବା, ପଇସାଟେ ନ ରଖିବା, ଘରେ ଅଶାନ୍ତି ରହିବା ସଦାବେଳେ ପାଇଁ, ଏଇସବୁ ପ୍ରୋବ୍ଲେମ୍ ଯଦି ଆପଣଙ୍କ ଘରେ କିଏ ଅଛି, ନିଶାରେ ଏଇଭଳି ଜଡ଼ିତ ଅଛି, ତାହେଲେ ଆପଣ ତାକୁ ବୁଝେଇବାକୁ ଚେଷ୍ଟା କରିବେ। ଆଗ ବୁଝେଇବେ କ'ଣ? କହିବେ କ'ଣ, ଦିଦି ଆମେ ତାକୁ ବୁଝେଇନୁ, ତୁମେ କହୁଛ ଅଧିକା ବୁଝେଇବୁ। ତାହେଲେ ବୁଝେଇବାକୁ ଚେଷ୍ଟା କରନ୍ତୁ। ଯେମିତିଆ କ୍ୟାନ୍ସର ଆମ ଦେହକୁ ଖାଇଦେଇକି ଖୋକଲା କରିଦିଏ, ସେଇଭଳିଆ ନିଶା ଗୋଟେ ଏମିତିଆ ଜିନିଷ, ସିଏ ହେଉଛି କ୍ୟାନ୍ସର। ତେଣୁକରି ସିଏ ବି ସେଗୁଡ଼ାକ ଦେହକୁ କେତେ ହାନିକାରକ, ଆପଣ ତାକୁ ଆଗ ବୁଝାନ୍ତୁ। ବୁଝେଇବା ସହିତ ମୁଁ ଯେଉଁ ଉପାୟଟି କହୁଛି ଆପଣମାନେ କରନ୍ତୁ। ଈଶ୍ୱରଙ୍କ କୃପାରୁ ସେ ଧୀରେ ଧୀରେ ସେଗୁଡ଼ାକ ନିଶା ଗୁଡ଼ାକ ଛାଡ଼ିଦେବ। ଆଉ ଲେଟ୍ ନକରି ଉପାୟ ଟିକେ ଲେଖନ୍ତୁ। ଉପାୟଟି ହେଲା, ପ୍ରଥମ କ'ଣ କରିବେ, ଆପଣଙ୍କ ଘରେ ଯିଏ ଯେଉଁ ମଦ ପିଉଛି, ମଦ ପିଇଲା ପରେ ବୋତଲରେ ଯେଉଁ ଏତିକି ଛାଡ଼ୁଛି ତାକୁ ଆପଣ ଅଲଗା ରଖିଦେବେ। ଯେଉଁ ସିଗାରେଟଟି ଖାଉଛି, ସେ ଯେଉଁ ଏତିକି ପିଇ ଦେଇକି ଛାଡ଼ୁଛି ତାକୁ ଅଲଗା ରଖିଦେବେ। ଯେଉଁ ଗୁଟୁକା ଖାଉଛି, ଏତିକି ଛାଡ଼ୁଛି ତାକୁ ଅଲଗା ରଖିଦେବେ। କହିବେ, ଦିଦି ତାକୁ ଅଲଗା ରଖିକି କ'ଣ କରିବୁ? ତାକୁ ଅଲଗା ରଖି ସାରିଲା ପରେ ଦିନେ ଆପଣ ସନ୍ଧ୍ୟା ଟାଇମ୍ରେ, ସନ୍ଧ୍ୟା ହେଇକି ଆଉ ଟିକେ ଟିକେ ଅନ୍ଧାର ହେଇଯାଇଥିବ, ସେଇ ଟାଇମ୍ରେ ସେ ଜିନିଷକୁ ନେଇକି ଯେତେବେଳେ ଯିବେ, ରାସ୍ତାରେ ନା କାହା ସହିତ ଗପ କରିବେ ନା କେଉଁଠି ଠିଆ ହେବେ, ସିଧା ନେଇକି ପଳେଇବେ ଗୋଟେ ପଡ଼ିଆ ଯେଉଁଠି କେହି ଲୋକ ଅଧିକା ରହୁନଥିବେ, ସେଠି ପୋତି ଦେଇକି ଫେରିବେ। ଏକ ମୁହାଁକି ଫେରିବେ, ନା ରାସ୍ତାରେ କାହା ସହିତ ଗପ କରିବେ ନା କେଉଁଠି ଠିଆ ହେବେ। ଫେରିକି ଘରେ ପହଞ୍ଚିକି ଟିକେ ପାଣି ଛିଟିକା ମାରିଦେବେ। ସରିଲା ଏକ ନମ୍ବର। ଦୁଇ ନମ୍ବରରେ କ'ଣ କରିବେ, ଆପଣଙ୍କ ଘରେ ଯିଏ ଯେଉଁ ବୋତଲଟା ଯେଉଁ ବ୍ରାଣ୍ଡ ପିଇଲା ସେ ବ୍ରାଣ୍ଡର ଛପାଟି ନେବେ, ଯେଉଁ ସିଗାରେଟ୍ ପିଇଲା ତା ଛପା ନେବେ, ଯେଉଁ ଗୁଟୁକା ଖାଇଲା ତା ଛପା ନେବେ। ଏ ଛପାକୁ ନେଇକି ଆପଣ ଯେଉଁ ଲାଟ୍ରିନ୍ରେ ଯେଉଁ ଫ୍ଲସ୍ ଥାଏ ସେ ଫ୍ଲସ୍ଟାର ମାରିଦେବେ। ବୁଝିପାରିଲେ ତ? ସେ ଫ୍ଲସ୍ଟାର ମାରିଦେବେ, ଛପା ଗୁଡ଼ାକ ସବୁ ନେଇକି ମାରିଦେବେ। ତା ଦ୍ୱାରା କ'ଣ ହେବ, ଆମେ ଯେଉଁମିତିଆ ଫ୍ଲସ୍ କଲେ ଲାଟ୍ରିନ୍ ଗଲା ପରେ ପାଣିଟାକୁ ଦବେଇ ଦେଲେ ପଳେଇଲେ, ସେମିତିଆ ତା ମୁଣ୍ଡରୁ ଧୀରେ ଧୀରେ ଫ୍ଲସ୍ କରେ। ସେ ଯେତେବେଳେ ଟଏଲେଟ୍ ଯିବ, ଯାହା କରିବ, ସେଇ ସୁଦ୍ଧା ତା ମୁଣ୍ଡରୁ ହଟେଇବ ସେ ଜିନିଷଟା ଫ୍ଲସ୍ ଦ୍ୱାରା। ଦୁଇ ନମ୍ବର ଗଲା। ତିନି ନମ୍ବରରେ କ'ଣ କରିବେ, ସେ ଯେଉଁ ବ୍ରାଣ୍ଡର ମଦ ପିଇଲା, ଯେଉଁ ସିଗାରେଟ୍ ପିଇଲା, ଯେଉଁ ଗୁଟୁକା ଖାଇଲା, ତାର ଗୋଟେ ଫଟୋ ଉଠେଇ ନେବେ। ସେ ଫଟୋଟାକୁ ଯେଉଁ ତିନିଟାଙ୍କ ଜିନିଷକୁ ସଜେଇକି ରଖିଥିବେ ନା, ଗୋଟେ ଫଟୋଟେ ଉଠେଇଦେବେ। ସେ ଫଟୋଟାକୁ ନେଇକି କ'ଣ କରିବେ ନା ନର୍ଥ ୱେଷ୍ଟ ଦେବାଲେ ଲଗେଇଦେବେ। ନର୍ଥ ୱେଷ୍ଟ ଦେବାଲ ଯେଉଁଟା ଆମର ହେଉଛି ବାୟବ କୋଣ, ବାୟବ କୋଣରେ ଲଗେଇଦେଲେ ସେଟା ହାୱା ଭଳିଆ ତା ମୁଣ୍ଡ ହେବ, ଆଉ ମୁଣ୍ଡରେ ସଦାବେଳେ ପଶିବ ଯେ ନା ମୁଁ ଏଗୁଡ଼ାକୁ ଛାଡ଼ିଦିଏ, ମୁକ୍ତ ହେଇଯାଏ, ତା ମୁଣ୍ଡରେ ପଶିବ, ସେଟାକୁ ଲଗେଇଦେଲେ। ଫେର ଚାରି ନମ୍ବରଟା କ'ଣ କରିବେ ନା ଦେଖିବେ ଆପଣଙ୍କର ସେ ଲୋକ ଯେଉଁ ମଦ ବୋତଲ ଆଣୁଛି କି ଯେଉଁ ସିଗାରେଟଟା ଆଣୁଛି, ଯେଉଁ ଗୁଟୁକା ଆଣୁଛି, ସେ ରଖୁଛି କେଉଁଠି। ଆପଣ ସେଟାକୁ ଚେଷ୍ଟା କରିବେ ରଖିବା ପାଇଁ କେଉଁଠି ନା ସାଉଥ ସାଉଥ ୱେଷ୍ଟରେ ଏ ଜିନିଷ ଗୁଡ଼ାକ ରଖିବେ। ଆପଣ କହିବେ, ଦିଦି ସାଉଥ ସାଉଥ ୱେଷ୍ଟ ଜାଣିବି କେମିତି? ଆପଣ ତ ଜାଣିଛନ୍ତି, ମୁଁ ଏଇସା କହିବି କମ୍ପାସରେ ଦେଖ, ସେ କମ୍ପାସ ଯଦି ଦେଖି ଆସୁଥିବ ତାହେଲେ ତ ବାହାରିଯିବ ଅଟୋମେଟିକ୍। ଯଦି ନ ବାହାରି ପାରିଲା ତାହେଲେ ଆପଣ ଆଖି ବନ୍ଦ କରି ଦେଖିବେ, ଯେଉଁ ଦିଗରୁ ସୂର୍ଯ୍ୟ ବାହାରୁଛି ସେଟା ହେଲା ପୂର୍ବ, ତାର ଅପୋଜିଟ୍ଟା ସାଇଡ଼୍ ଯେମିତି ସୂର୍ଯ୍ୟକୁ ଆପଣ ମୁହଁ କରି ଠିଆ ହେଲେ ତା ପଛ ହେଇଗଲା ପଶ୍ଚିମ, ତା ବାଁ ହେଇଗଲା ଉତ୍ତର, ଡାହାଣ ହେଇଗଲା ଦକ୍ଷିଣ। ଦକ୍ଷିଣ ମାନେ ଯେଉଁଟାକୁ ଆମର ସାଉଥ କହୁଛନ୍ତି। ସାଉଥ ପରେ ସାଉଥର ଡାହାଣକୁ ଟିକେ ଆସିଲା ବେଳକୁ ତା ଆମର କ'ଣ ହେଲା, ଯେଉଁଟା କୁହାଯାଏ କି ଦକ୍ଷିଣ ପଶ୍ଚିମ କୋଣ ହେଲା, ସାଉଥ ହେଲା ଦକ୍ଷିଣ, ତାର ଲାଷ୍ଟ କୋଣଟା ହେଲା ଦକ୍ଷିଣ ପଶ୍ଚିମ କୋଣ। ସାଉଥ ଦକ୍ଷିଣ ଆଉ ଦକ୍ଷିଣ ପଶ୍ଚିମ ଭିତରେ ଯେଉଁ ମଝି ଭାଗଟା ରହିଲା ସେଇଟା ହେଲା ସାଉଥ ସାଉଥ ୱେଷ୍ଟ। ବୁଝିପାରିଲେ ତ?
ସେଇଠି ଆପଣଙ୍କର ଏଇ ଯେଉଁ ଜିନିଷ ଗୁଡ଼ାକ, ଯେଉଁ ମଦ ବୋତଲ, ସିଗାରେଟ୍, ଗୁଟୁକା ସେଠି ରଖିବାକୁ ଚେଷ୍ଟା କରିବେ। ସେ ରଖିଲେ ସେ ଧୀରେ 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 ସେଥିରୁ ତାଙ୍କ ମନ ହଟିବ। ତା ସହିତ ଆପଣ ତାକୁ, ସେ ଲୋକ ହଉ କି ଯିଏ ହଉ, ତା ଉପରେ ବିରକ୍ତ ନ ହୋଇ ତାକୁ ବୁଝେଇବାକୁ ଚେଷ୍ଟା କରିବେ ଶାନ୍ତ ମନରେ ଯେ ମଦ ହଉ କି ସିଗାରେଟ୍ ହଉ, ଆମ ଦେହ ପାଇଁ କେତେ ହାନିକାରକ ବୁଝେଇବେ। ଈଶ୍ୱରଙ୍କ କୃପାରୁ ଏ ଉପାୟ ସହିତ ଏଗୁଡ଼ାକ କରନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କ ଘରେ ଯିଏ ସବୁ ନିଶା କରୁଛି ଧୀରେ ଧୀରେ ଛାଡ଼ିଦେବ। ମୋର ଈଶ୍ୱରଙ୍କ ଉପରେ ଭରସା ଅଛି, ଆପଣ ବି ଈଶ୍ୱରଙ୍କ ଉପରେ ଭରସା ରଖିକି ଏଇ ଉପାୟ ଗୁଡ଼ାକ କରନ୍ତୁ। ଦେଖନ୍ତୁ ଆପଣଙ୍କୁ କ'ଣ ଲାଗୁଛି ଏ ଉପାୟଟି କଲା ପରେ। ଆଉ ରେଣୁ ଦିଦିକି ଦ୍ୱିପଦ ଲେଖିକରି ଜଣାନ୍ତୁ। ଆଉ ଦିଦିଙ୍କର ଆଷ୍ଟ୍ରୋବାସ୍ତୁ ଚ୍ୟାନେଲଟିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।